ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅନ୍ତର୍ଗତ ନାଗପୁର ଗ୍ରାମରେ ବସବାସ କରନ୍ତି ଅଶୋକ କୁମାର ସାହୁ ଓ ତାଙ୍କ ପରିବାର। ହିନ୍ଦୁ ରୀତିନୀତି ପ୍ରଥା ଅନୁଯାୟୀ ଅଶୋକ କୁମାର ସାହୁ ତାଙ୍କର ବଡ଼ ଝିଅ ସସ୍ମିତା କୁମାରୀ ସାହୁଙ୍କୁ 3/3/2020 ତାରିଖରେ ରଣପୁର ଥାନା ଅଧିନସ୍ଥ ରଙ୍କ ଦେଉଳି ଗ୍ରାମର ଶ୍ରୀ ଗୋଲକ ବିହାରୀ ସାହୁଙ୍କ ଏକମାତ୍ର ପୁତ୍ର ଦୀପକ କୁମାର ସାହୁଙ୍କ ସହିତ ଉଭୟ ପରିବାର ଓ ବନ୍ଧୁବର୍ଗଙ୍କ ଉପସ୍ଥିତିରେ ବିବାହ କାର୍ଯ୍ୟକ୍ରମ ସମ୍ପନ୍ନ କରିଥିଲେ। ବିବାହ ସମୟରେ ବର ପକ୍ଷ ଦାବି ମୁତାବକ 80,000 ଟଙ୍କା ସହ ଜ୍ୱାଇଁଙ୍କୁ ସୁନା ଚେନ୍, ସୁନା ମୁଦି ସହ ଆନୁଷଙ୍ଗିକ ସଜ ସାମଗ୍ରୀ ଦିଆଯାଇଥିଲା। ବିବାହର ଏକ ମାସ ଠିକ୍ଠାକ୍ ଚାଲିଥିବା ବେଳେ ସ୍ୱାମୀ ଦୀପକ କୁମାର ସାହୁ ସେନାବାହିନୀରେ ଚାକିରି କରିଥିବା ଯୋଗୁଁ ଏକ ମାସ ପରେ ଚାକିରିରେ ଯୋଗ ଦେବା ପାଇଁ ଚାଲିଯାଇଥିଲେ। ବିବାହ ବେଳେ ଦିଆଯାଇଥିବା ଯୌତୁକରେ ଗୋଲକ ବିହାରୀ ଓ ତାଙ୍କ ସ୍ତ୍ରୀ ଓ ସସ୍ମିତାଙ୍କ ନଣନ୍ଦ ସନ୍ତୁଷ୍ଟ ନ ହୋଇ ଆଉ 3 ଲକ୍ଷ ଟଙ୍କା ସସ୍ମିତାଙ୍କୁ ବାପ ଘରୁ ଆଣିବା ପାଇଁ ଶାରୀରିକ ଓ ମାନସିକ ନିର୍ଯାତନା ଆରମ୍ଭ କରିଥିଲେ। ବିଭିନ୍ନ ସମୟରେ ବିଭିନ୍ନ କଥା କହିବା କହନ୍ତି ବାପାଙ୍କୁ ସସ୍ମିତା। ଏକଥା ଶୁଣି ଦୀପକ ବେଳେବେଳେ ସସ୍ମିତାଙ୍କୁ ଗାଳିଗୁଲଜ କରନ୍ତି। ଏକଥା ସସ୍ମିତାଙ୍କ ଠାରୁ ବାପା ଓ ଭାଇ ପତିତ ପାବନ ନିଜେ ଯାଇ ଟଙ୍କା ବିଷୟରେ କଥା ହୋଇ 4-6 ମାସ ସମୟ ମାଗିଥିଲେ। ଏଥିରେ ଶାଶୁ, ଶ୍ୱଶୁର, ନଣନ୍ଦଙ୍କ ଲୋଭ ବଢ଼ିଲା ଯେ ଆମ୍ଭର ଆରମ୍ଭ ହେଲା ସସ୍ମିତାଙ୍କ ଉପରେ ନାନା ନିର୍ଯାତନା। ନିର୍ଯାତନା ସହ୍ୟ କରି ନପାରି ଫୋନ ଦ୍ୱାରା ଜଣାଇଲେ ସସ୍ମିତା ବାପା ଓ ଭାଇଙ୍କୁ। ଏପରି ଭାବେ ନିର୍ଯାତନା ବଢ଼ିଲା। 20 ଦିନ ଛୁଟି ନେଇ ଆସିଲେ ସ୍ୱାମୀ ଦୀପକ। ଦୀପକ ଆସି ସବୁ କଥା ଜାଣି ମଧ୍ୟ ଅଜଣା ରହୁଥିଲେ। ଏକଥା ସସ୍ମିତା ଜାଣିପାରି ବାପା ଓ ଭାଇଙ୍କୁ ଫୋନ କରି କହିଥିଲେ, ବାପା, ମୁଁ ଏଠାରେ ଶାନ୍ତିରେ ରହିନାହିଁ, ମତେ ଏଠାରୁ ନେଇଯାଅ, ନହେଲେ ସେମାନେ ମତେ ମାରିଦେବେ, ତୁମେ ଶୀଘ୍ର ଆସ। ଏକଥା ଶୁଣି ସସ୍ମିତାଙ୍କ ବାପା, ଭାଇ, ଦାଦା ଘରେ ପହଞ୍ଚିଲା ବେଳକୁ ସ୍ୱାମୀ ଦୀପକ ଫୋନ କରି କହିଥିଲେ, ତୁମେ ଆସ, ତୁମ ଝିଅ ଦୌଡ଼ି ଦେଇ ମରିଯାଇଛି। ସସ୍ମିତାଙ୍କ ମୃତ୍ୟୁ ସନ୍ଦେହ ଘେରରେ ଥିବାବେଳେ ସସ୍ମିତାଙ୍କ ବାପା, ଭାଇ, ଦାଦାଙ୍କ ପକ୍ଷରୁ ମାରି ଦେଇଥିବା ଅଭିଯୋଗ କରି ରଣପୁର ଥାନାରେ ଏତଲା ଦାୟର କରିଛନ୍ତି। ରଣପୁର ଥାନା ପକ୍ଷରୁ ସସ୍ମିତାଙ୍କ ଶବକୁ ଶବ ବ୍ୟବଚ୍ଛେଦ ନିମନ୍ତେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ସ୍ୱାମୀ ଦୀପକ ଅଟକ ଥିବା ବେଳେ ଦୀପକଙ୍କ ମା ଓ ଭଉଣୀ ଏକଥାକୁ ଏଡ଼ାଇ ଏ ବିଷୟରେ ଆମେ କିଛି ଜାଣିନୁ ବୋଲି କହିଛନ୍ତି। ସେ ନିଜେ ଆତ୍ମହତ୍ୟା କରିଛନ୍ତି ବୋଲି କହିଛନ୍ତି। କିନ୍ତୁ ସସ୍ମିତାଙ୍କ ପରିବାର ତରଫରୁ ସସ୍ମିତାଙ୍କୁ ସ୍ୱାମୀ ଦୀପକ, ଶାଶୁ, ଶ୍ୱଶୁର, ନଣନ୍ଦ ମିଶି ମାରିଦେଇଥିବା ଅଭିଯୋଗ କରିଛନ୍ତି। ଶବ ବ୍ୟବଚ୍ଛେଦ ପରେ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
ସେ ଭାଇ ଘରକୁ ଫୋନ୍ କରିଥିଲେ, ସେ କହିଲେ ତମ ଭଉଣୀ କବାଟ ଦେଇ ଦେଇଛନ୍ତି। ମୁଁ କହିଲି କବାଟ ଭାଙ୍ଗ, ସେ ଏମିତି ଅଭିନୟ କଲେ। ଆମେ ବାଟରେ ପାଇଛୁ, ସେ ଫୋନ୍ କରିକି କହିଲେ ତମ ଝିଅ ଭଉଣୀ ମରିଯାଇଛି। ଆମେ ଯାଇ ଦେଖିଲୁ ତ ସେ ଭଉଣୀ
କ'ଣ ଦେଖିଲେ? କ'ଣ ଦେଖିଲେ?
ତଳେ ଭଉଣୀ ପଡ଼ିଥିଲେ, ତାଙ୍କ ସାଇଡ଼ରେ ସମସ୍ତେ କିଛି କାନ୍ଦକୁନ୍ଦି ନାହିଁ, କିଛି ନାହିଁ, ଗୋଟେ ଅଭିନୟ ଲେଖେ କରୁଥିଲେ। ଆମେ ଏହା ଦେଖିଲୁ।
ତାପରେ କ'ଣ କଲେ?
ତାପରେ ଆମେ ଭଉଣୀକି ଧରିକି ତଳକୁ ଆଣିଲୁ, ତାପରେ ଅଟୋ ସାହାଯ୍ୟରେ ମେଡ଼ିକାଲ ଧରିକି ଆସିଲୁ। ଡକ୍ଟର ମୃତ ଘୋଷଣା କଲେ। ଆମେ ଦାବି କରୁଛୁ ଯେ ତାଙ୍କୁ ଯିଏ ପ୍ରକୃତରେ ଦୋଷୀ ସେ କଠୋରରୁ କଠୋର ଦଣ୍ଡ ପାଉ, ଯେପରି ଆଉ ଏମିତି ଆମ ଏଇ ଓଡ଼ିଶାରେ ବି ଏମିତି କେସ୍ ଆଉ ଯେମିତି ନ ହଉ।
ମୋ ଝିଅକୁ ଆଜ୍ଞା ସେ ରଙ୍କଦୋଳି ବାହାଘର କରିଥିଲି, ତାକୁ ମାରିଦେଇଛନ୍ତି। ଝିଅ 12ଟା ବାଜିବାକୁ 10 ମିନିଟ୍ ଥିଲା, ତା ବୋଉ ପାଖକୁ ଫୋନ୍ କଲା। ଫୋନ୍ କଲା ପରେ ସିଏ ଆଉ ତାପରେ ଆଉ ଫୋନ୍ କାଟିଦେଲେ ତାଙ୍କର। ଝିଅ ଫୋନ୍ କଲାନି, ମୋତେ ସେଠୁ ପଚାରିଲେ। ଝିଅଠୁ ମୋ ସ୍ତ୍ରୀ ମୋତେ ଯାଇକି କହିଲେ କି କାହିଁ ଝିଅ ଫୋନ୍ ଉଠଉନି। ମୁଁ ସେଠୁ କହିଲି ଜ୍ୱାଇଁକି ଫୋନ୍ କଲାନି। ଜ୍ୱାଇଁକି ଫୋନ୍ କଲା ବେଳକୁ ଜ୍ୱାଇଁ କହୁଛି ମୁଁ ତଳେ ଅଛି। ମୋ ଝିଅକୁ କହି ସେଠୁ ସେ କହିଲେ ମୁଁ ଉପରକୁ ଯାଇ ଦେଖେ। ସେଠୁ ଉପରକୁ ଯେତେବେଳେ ଯାଇକି ଦେଖିଲେ, ମୋ ସାନ ଝିଅ କହୁଛି ଭାଇ କ'ଣ ଦେଖିଲ ନା କବାଟ ଦିଆହେଇଛି, ଶ୍ରାବଣୀ ଖୋଲୁନାହାନ୍ତି ନା ଖୋଲୁନାହାନ୍ତି, ତମେ କବାଟ ଭାଙ୍ଗୁନା। ଏ ବିଷୟରେ ଆଉ କିଛି ଭାଙ୍ଗି ଭାଙ୍ଗି ସେ 2 3 ଥର 4 ଥର କହିବା ପରେ ଆଉ କବାଟ ଭାଙ୍ଗି ନାହାନ୍ତି, କିଛି କରିନାହାନ୍ତି। ଅଧିକ ପଇସା ଦିଅ, ସେ ଇଏ ଦିଅ, ଡାଇନିଂ ଟେବୁଲ ଦିଅ, ମୋ ପୁଅକୁ ବାହାଘର କରିଥିଲେ ମୋ ପୁଅ ଆହୁରି କେତେ ସମ୍ପତ୍ତି ଆଣିଥାନ୍ତା। ଏମିତି ବିଭିନ୍ନ ସଦାବେଳେ ଟର୍ଚର କରୁଥିଲେ।
ଶବ ତ ବ୍ୟବଚ୍ଛେଦ ହେଇନି ଏପର୍ଯ୍ୟନ୍ତ। ଶବ ବ୍ୟବଚ୍ଛେଦ ପାଇଁ ଡକ୍ଟରଙ୍କୁ ଆମେ ରିକ୍ୱେସନ୍ ଦେଇଛୁ। ସେ ଶବଟା ଆମର ଦୁଇ ଜଣ ଡକ୍ଟରଙ୍କ ଦ୍ୱାରା, ଟିମ୍ ଅଫ୍ ଡକ୍ଟରଙ୍କ ଦ୍ୱାରା ଏଇଟା ମାନେ ଶବ ବ୍ୟବଚ୍ଛେଦ କରାଯିବ। ଆମେ ଇନକ୍ୱେଷ୍ଟ କରିସାରିଛୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ପ୍ରେଜେନ୍ସରେ। ଝିଅଟିର ଯିଏ ହଜବ୍ୟାଣ୍ଡ ଅଛନ୍ତି ତାଙ୍କୁ ଆମେ ଡିଟେନ୍ ରଖିଛୁ ଥାନାରେ। ଇନଭେଷ୍ଟିଗେସନ୍ ଅବ୍ୟାହତ ରହିଛି।
ନୟାଗଡ଼ରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।